ଡକାୟତି। ଚନ୍ଦକା ଥାନା ହରିପୁର ଗାଁରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲା ଲୁଟେରା। ଦମ୍ପତିଙ୍କୁ ତାଲା ପକାଇ 12 ଲକ୍ଷ ଟଙ୍କା ଓ 500 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ମାଲିକଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଚନ୍ଦକା ଥାନା ପୋଲିସ। ଶନିବାର ରାତି ପ୍ରାୟ 3ଟା ବେଳେ ଲୁଟେରାମାନେ ପାଚେରୀ ଡେଇଁ ଘରକୁ ପଶିଲେ। ଗ୍ୟାସ୍ କଟରେ ଝରକାକୁ କାଟି ଘର ମାଲିକ ଶୋଇଥିବା ଘରକୁ ବାହାର ପଟୁ ତାଲା ପକାଇଲେ। ଘରେ ଥିବା 12ଟି ସୁନାହାର, ସୁନା ଚୁଡ଼ି, ମୁଦି, କାନଫୁଲ ଲୁଟି ନେଲେ। ଜମି କିଣିବା ପାଇଁ ଆଲମିରାରେ ରଖିଥିବା ନଗଦ 12 ଲକ୍ଷ ଟଙ୍କାକୁ ବି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, କିଛି ଦିନର ବ୍ୟବଧାନ ଏବଂ ପୁଣି ଥରେ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। କଣ ବର୍ତ୍ତମାନ ପୋଲିସ ତଦନ୍ତରୁ ଜଣାପଡ଼ିଲାଣି? କଣ କହୁଛନ୍ତି ଘର ମାଲିକ?
ନିଶ୍ଚିତ ଭାବରେ ଶନିବାର ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏକ ବଡ଼ ଧରଣର ଡକାୟତି ହେଇଛି। ବୃଦ୍ଧ ଦମ୍ପତିକୁ ଘରେ ବନ୍ଦ କରି ତାଙ୍କ ଘରୁ ସୁନା ଗହଣା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ନେଇ ଚନ୍ଦକା ଥାନାରେ
ଅଭିଯୋଗ ଆସିଛି ଏବଂ ବଡ଼ ଧରଣର ଡକାୟତି ହୋଇଥିବା ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁଭଳି ଭାବରେ ରାଜଧାନୀରେ ଲୁଟ୍ ଗୋଟେ ସାଧାରଣ ଘଟଣା ହୋଇଗଲାଣି, ଦିନ ଦ୍ୱିପହର ହେଉ ଅବା ରାତି ହେଉ, ପ୍ରାୟତଃ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଲୁଟ୍ ହେଉଛି ଏବଂ ଛିନତାଇ ହେଉଛି, ସବୁ ପ୍ରକାର ଘଟଣା ଘଟୁଛି, ପୋଲିସ ପାଟ୍ରୋଲିଂ ହେଉଛି, ତା ସତ୍ତ୍ୱେ ମଧ୍ୟ ଲୁଟେରାମାନେ ସକ୍ରିୟ ରହୁଛନ୍ତି। ଦୀପକ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଅଭିଯୋଗ ଆସିବା ପରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଚନ୍ଦକା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବୃଦ୍ଧ ଦମ୍ପତିଙ୍କୁ ଘରେ ତାଲା ପକାଇ ଦୁର୍ବୃତ୍ତମାନେ ତାଙ୍କ ଘରୁ ପାଖାପାଖି ଅଧ କିଲେ ସୁନା ଏବଂ 12 ଲକ୍ଷ ଟଙ୍କା ଲୁଟିଥିବା ନେଇ ଚନ୍ଦକା ଥାନା ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କୋଉ ଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଘରେ ପଶି ଡକାୟତି କଲେ, ସେସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। ଯଦିଓ ଘରେ ସିସିଟିଭି କ୍ୟାମେରା ନାହିଁ, ଆଖପାଖ ସିସିଟିଭି କ୍ୟାମେରା ପୋଲିସ ଯାଞ୍ଚ କରୁଛି। ତେବେ ଶନିବାର ରାତି ପ୍ରାୟ 3ଟା ସମୟରେ ଘଟଣା ଘଟିଥିଲା ବେଳେ ଗତକାଲି ଚନ୍ଦକା ଥାନାରେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ହେଉଛି, ଆଲମାରି ଭାଙ୍ଗି ଦୁର୍ବୃତ୍ତମାନେ 12ଟି ସୁନା ହାର, ସୁନା ଚୁଡ଼ି, ମୁଦି, କାନଫୁଲ ଲୁଟି ନେଇଥିଲା ବେଳେ ସେ ଜମି ବାବଦକୁ 12 ଲକ୍ଷ ଟଙ୍କା ମଧ୍ୟ ଦୁର୍ବୃତ୍ତମାନେ ନେଇଛନ୍ତି। ତେଣୁ ଏ ନେଇ ଚନ୍ଦକା ଥାନା ଅଭିଯୋଗ କରିବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। କାହିଁକିନା ଗତ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଦୁର୍ବୃତ୍ତମାନେ ରାଜଧାନୀରେ ମାତି ଉଠିଲେଣି। ତେଣୁ କେଉଁ ଦୁର୍ବୃତ୍ତ, ସେମାନେ କିଭଳି ଡକାୟତି କଲେ ଏବଂ ସେମାନେ ଦେଖିବାକୁ କିଭଳି ଥିଲେ, ଏସବୁ ଦିଗ ନେଇ ଘର ମାଲିକ ଯିଏ ଲୁଟର ଶିକାର ହୋଇଛନ୍ତି ତାକୁ ନେଇ ପୋଲିସ ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ, ସେଠି ତଦନ୍ତ ଆରମ୍ଭ କରିବ। ବିଶେଷ କରି ଦୁର୍ବୃତ୍ତମାନେ କେଉଁ ରାସ୍ତାରେ ଆସିଥିଲେ ଏବଂ ସେମାନଙ୍କର ଗତିବିଧି କଣ ଥିଲା, ସେମାନେ ରାଜ୍ୟ ଭିତର କିମ୍ବା ଭୁବନେଶ୍ୱର ନା ଭୁବନେଶ୍ୱର ବାହାର, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତେବେ ଯେଉଁଭଳି ଭାବରେ ଦୀପକ, ବର୍ତ୍ତମାନ ରାଜଧାନୀରେ ଲୁଟ୍ କଥା କୁହନ୍ତୁ, ରାହାଜାନୀ ଯେଉଁ କ୍ରାଇମ୍, ମର୍ଡର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଘଟଣା ଘଟୁଛି। ପୋଲିସର ପାଟ୍ରୋଲିଂ ରହୁଛି ଯଦିଓ, କିନ୍ତୁ ତା ସତ୍ତ୍ୱେ ବି ସମସ୍ତେ ସକ୍ରିୟ ରହୁଛନ୍ତି। ଦେଖନ୍ତୁ ଆପଣ, କାଲି ଅନ୍ତର୍ଜାତୀୟ ଯେଉଁ ନିଶା ସେବନକୁ ବିରୋଧ କରିବା ପାଇଁ ଯେଉଁ ଦିବସ ପାଳନ କଥା, ବ୍ୟାପକ ପରିମାଣରେ ବ୍ରାଉନ ସୁଗାର ଜବତ ହେଉଛି। ଏଇ ଯେଉଁ ସବୁ ଘଟଣା ଘଟୁଛି, ପୋଲିସର ଏଇ ଆ ଉପରେ ରୋକ ଲଗାଇବା ପାଇଁ କେବେ ଗୋଟେ ବଡ଼ ଅଭିଯାନ ଆରମ୍ଭ ହେବ, କେବେ ରୋକ ଲାଗିବ ଏସବୁ ଉପରେ?
ଦେଖନ୍ତୁ, ଦିନକୁ ଦିନ ରାଜଧାନୀରେ ଅପରାଧୀ ମାନେ ସକ୍ରିୟ ହେଲେଣି। ଅପରାଧୀ ମାନେ ଲୁଟ, ଛିନତାଇ, ଡକାୟତି, ଚୋରି ଭଳି ସାଂଘାତିକ କାରନାମା କରୁଛନ୍ତି। ତେଣୁ ପୋଲିସ କେବଳ କହୁଛି ଆମେ ପାଟ୍ରୋଲିଂ କରୁଛୁ, ଅଭିଯୋଗ ଭାବରେ ପୋଲିସ ତଦନ୍ତ କରୁଛି, କିନ୍ତୁ ଆଗୁଆ କୌଣସି କ୍ଷେତ୍ରରେ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି। ଯଦିଓ ପୋଲିସ କହୁଛି ଆମେ ପାଟ୍ରୋଲିଂ କରୁଛୁ, ପୋଲିସ ପାଖରେ ମାତ୍ର 37ଟି ପାଟ୍ରୋଲିଂ ଭ୍ୟାନ ରହିଛି। ତେଣୁ ବିଭିନ୍ନ ଥାନା ଅଞ୍ଚଳରେ ସେମାନେ କିଭଳି ପାଟ୍ରୋଲିଂ କରିବେ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ତେଣୁ ରାଜଧାନୀକୁ ଯୋଉଭଳି ଭାବରେ ଅପରାଧୀମାନେ ନିଜ କବ୍ଜାରେ ନେଲେଣି, ତେଣୁ ସେମାନଙ୍କୁ ଯଦି କହିବା ସେମାନଙ୍କୁ ଆଦା କରିବାକୁ ହେଲେ କିମ୍ବା ସେମାନଙ୍କୁ ଚେକମେଟ ଦେବାକୁ ହେଲେ ପୋଲିସକୁ ଅଧିକରୁ ଅଧିକ ସକ୍ରିୟ ହେବାକୁ ପଡିବ, ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ ହେବାକୁ ପଡିବ। ତେଣୁ ଯୋଉମାନେ ଜେଲରୁ ଫେରୁଛନ୍ତି ସେମାନଙ୍କ ଉପରେ ଯଦି ପୋଲିସ ନଜର ରଖିବ, ତେବେ ହୁଏତ ଏଭଳି ଲୁଟପାଟ କିମ୍ବା ଏଭଳି ଅପରାଧ ପୋଲିସ ରୋକିବାରେ ସାହାଯ୍ୟ ହବ। କିନ୍ତୁ ଲୁଟେରାମାନେ ଲୁଟ କରିବା ପରେ ଜେଲ ଯାଉଛନ୍ତି।
ଲୁଟେରାମାନେ ସକ୍ରିୟ ରହିଛନ୍ତି ଏବଂ ଏସବୁକୁ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କାରଣ ଦିନକୁ ଦିନ ଏଭଳି ଘଟଣା ବହୁତ ମାତ୍ରାରେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।